ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ରାମ କି ନଗରୀ ଅଯୋଧ୍ୟା। ତ ଅଯୋଧ୍ୟାରେ କେମିତି ପହଞ୍ଚି ପାରିବେ ଆଉ କେଉଁ କେଉଁ ଜାଗା ଯିବେ, କେଉଁ ଜାଗା ପରେ କେଉଁଟା ଗଲେ ଆପଣଙ୍କୁ ଇଜି ପଡ଼ିବ, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଅଯୋଧ୍ୟା ପହଞ୍ଚିବା ପାଇଁ ଆପଣ ବାଏ ଫ୍ଲାଇଟ୍ କିମ୍ବା ବାଏ ଟ୍ରେନ୍ ବି ଆସିପାରିବେ। ଯଦି ଫ୍ଲାଇଟ୍ରେ ଆସୁଛନ୍ତି, ତାହେଲେ ନିୟରେଷ୍ଟ ହେଉଛି ଆପଣଙ୍କର ଲକ୍ଷ୍ନୌ। ତାପରେ ସେଠୁ ବସ୍ରେ କିମ୍ବା ଟ୍ୟାକ୍ସି କରିକି ଆସିପାରିବେ। ନହେଲେ ଆପଣ ଯଦି ଟ୍ରେନ୍ରେ ଆସୁଛନ୍ତି, ତାହେଲେ ମୁଁ ଓଡ଼ିଶାରୁ ଯାଇଥିଲି, ତ ଏଇଠି ନୀଳାଚଳ ଏକ୍ସପ୍ରେସ୍ ଗୋଟେ ଅଛି, ଯାହାର ଡିଟେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିପାରିବେ। ତ ଏଇଟା ଦେଖନ୍ତୁ ଅଯୋଧ୍ୟା ଜଙ୍କସନ୍। ତ ଏଇଠୁ ରାମ ମନ୍ଦିର ମାତ୍ର 1-1.5 କିଲୋମିଟର। ତ ବତେଇ ଦେଉଛି, ଏଇଠୁ ବାହାରି ସାରିଲା ପରେ କେଉଁଠି ରହିବେ, କେମିତି କରିବେ, ସେ ବିଷୟରେ ବତେଇ ଦେଉଛି। ଏଇଟା ଦେଖନ୍ତୁ, ରେଲୱେ ଷ୍ଟେସନରୁ ଜଷ୍ଟ ବାହାରି ସାରିଲା ପରେ ପୁରା ସିଧା ଯେଉଁଟା ଅଟୋ ଯାଉଛି, ଏଇ ସାଇଡ଼୍ରେ ପୁରା ସିଧା ଆପଣ ଚାଲିକି ଯାଇପାରିବେ। ସେଇଠୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ହିଁ ଆପଣଙ୍କୁ ବହୁତ ସାରା ଧର୍ମଶାଳା ଦେଖିବାକୁ ମିଳିଯିବ। ଯେମିତି ଏଇଟା ଦେଖନ୍ତୁ, ସାଇଡ଼୍ରେ ଗୋଟେ ଧର୍ମଶାଳା ଅଛି, ରେଡ଼୍ କଲର୍ର ଯେଉଁଟା ଦେଖାଯାଉଛି, ଯାର ନାଁ ହେଉଛି ଗୁଜୁରାତି ଧର୍ମଶାଳା। ଏଠି ବି ବହୁତ କମ୍ ରେଟ୍ରେ ଆପଣଙ୍କୁ ଶସ୍ତା ରେଟ୍ରେ ରୁମ୍ ମିଳିଯିବ। ଏ ଲାଇନ୍ରେ ବହୁତ ସାରା ସେମିତି ଅଛି, ଆପଣ ଯାଇକି ଚେକ୍ କରିପାରିବେ। ରୁମ୍ ଯଦି ପସନ୍ଦ ଆସିଲା, ତାହେଲେ ସେଠି ଷ୍ଟେ କରିପାରିବେ। ଆଉ ସେମିତି ବଡ଼ ହୋଟେଲ ଆସ ସେମିତି ବର୍ତ୍ତମାନ ବନା ହେଇନାହିଁ। ତ ସେମିତି ଦୁଇ ଚାରିଟା ମାତ୍ର ଅଛି ବଡ଼ ହୋଟେଲ, ସେଗୁଡ଼ାକୁ ଯାଇକି ଆପଣ ବି ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ। ଯେଉଁ ଯଦି ଆପଣଙ୍କୁ ପସନ୍ଦ ଆସିଲା, ସେଠି ବି ରହିପାରିବେ। ଏଗୁଡ଼ା ଦେଖନ୍ତୁ, ବହୁତ ସାରା ଏମିତି ସାଇଡ଼୍ରେ ସାଇଡ଼୍ରେ ଧର୍ମଶାଳା ଅଛି, ଦେଖିକି ରହିପାରିବେ। ଏଇଟା ଦେଖନ୍ତୁ, ଏମିତି ବହୁତ ସାରା ବନା ହେଇଛି। ତ ଚେଷ୍ଟା କରିବେ, ଯଦି ଏମିତି ବୁଲିବା ପାଇଁ ନର୍ମାଲି ଆସୁଛନ୍ତି, ତାହେଲେ କୌଣସି ପର୍ବପର୍ବାଣୀରେ ଟାଇମ୍ରେ ଆସିବେ ନାହିଁ। ବହୁତ ସାରା ଭିଡ଼ ଥାଏ, ଧର୍ମଶାଳାରେ ବି ଫିଲ୍ଅପ୍ ହେଇଯାଇଥାଏ, ରୁମ୍ ମିଳିବା ବହୁତ ଅସୁବିଧା ହୁଏ। ତ ଟ୍ରାଏ କରିବେ ନର୍ମାଲ୍ ଦିନରେ ଆସିବା ପାଇଁ। ମୁଁ ଏମିତି ରାମନବମୀ ଦିନ ପହଞ୍ଚି ଯାଇଥିଲି, ତ ସେଇ ଟାଇମ୍ରେ ରୁମ୍ ମିଳିବା ବହୁତ କଷ୍ଟ ହୋଇଯାଇଥିଲା। ତ ଏଇଟା ଦେଖନ୍ତୁ, ଏଇଠି ସବୁ ସାଇଡ଼ରୁ ରାସ୍ତା ପ୍ରଶସ୍ତିକରଣ ପାଇଁ ସବୁ ଘର ସବୁ ଭଙ୍ଗା ହେଇଛି, ରୋଡ଼ ଆହୁରି ବଡ଼ ହେବ। ତ ଏଇଟା ଦେଖନ୍ତୁ, ଯେଉଁ ସାଇଡ଼ରେ କିଲା ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ହନୁମାନ ଗଡ଼ି। ତ ସେଇଠୁ ରାଇଟ୍ ସାଇଡ଼କୁ ଟିକେ ଆଗକୁ ଗଲେ ଗୋଟେ ଭଲ ହୋଟେଲ ଅଛି, ତ ଯେଉଁଠି ଷ୍ଟେ କରିଥିଲି ଦେଖାଇ ଦେଉଛି। ଏଠି ଯାଇକରି ଆପଣ ବି ଷ୍ଟେ କରିପାରିବେ, ଶ୍ରୀରାମ ହୋଟେଲ। ଏଇ ପାଖରୁ ହନୁମାନ ଗଡ଼ି, ରାମ ଜନ୍ମଭୂମି ସବୁ ପାଖରେ ପାଖରେ ଅଛି। ତ ବେଟର୍ ଏଇ ପାଖାପାଖି ରହିଲେ, ହନୁମାନ ଗଡ଼ି ପାଖାପାଖି ରହିଲେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିପାରିବେ ଆଉ ଇଜି ରହିବ। ତ ଏଇଟା ଦେଖନ୍ତୁ, କୁହାଯାଏ କି ରାମ ମନ୍ଦିର ଦର୍ଶନ ପୂର୍ବରୁ ହନୁମାନ ଗଡ଼ିକୁ ଯାଇକରି ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ତ ଫାଷ୍ଟ ଆମେ ଯିବା ହନୁମାନ ଗଡ଼ି। ଏଇଭଳିଆ ଗଳି ଦେଇକି ଯିବାକୁ ପଡ଼ିବ। ତ ରାସ୍ତାରୁ ପୁରା ଦେଖାଯାଏ ହନୁମାନ ଗଡ଼ି, ପୁରା ଗୋଟେ ଗଡ଼ି ଟାଇପ୍ର। ତ ଏଇଟା ଦେଖନ୍ତୁ, ଭିତରୁ ଦର୍ଶନ କରିଦେଉଛି। ଏଇଠି ହନୁମାନଜୀ ବସିଛନ୍ତି। ଏଠି ଦର୍ଶନ କରିସାରିଲା ପରେ ଆମେ ପୁଣି ଆଉଥରେ ଯିବା ରାମ ମନ୍ଦିର ଦର୍ଶନ ପାଇଁ, ଯେଉଁଟାକି ଏବେ ବନା ହେଉଛି ଆଉ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଜାଗାରେ ଏବେ ସ୍ଥାପନା କରାହେଇଛି। ହନୁମାନଜୀଙ୍କ ଦର୍ଶନ କରିସାରିଲା ପରେ ଆପଣ ଚାହିଁଲେ ଭିତରେ ଭିତରେ ରାସ୍ତା ଅଛି, ସେପଟେ ଯାଇକରି ବି ରାମ ଜନ୍ମଭୂମି ଯାଇପାରିବେ। ନହେଲେ ବ୍ୟାକ୍ ଆପଣ ମେନ୍ ରାସ୍ତାକୁ ଆସିକି ସେଇପଟେ ଡିରେକ୍ସନ୍ ଦିଆହେଇଛି, ସେଇପଟେ ଯାଇକରି ରାମ ମନ୍ଦିର ପହଞ୍ଚି ପାରିବେ। ତା ପୂର୍ବରୁ ଏଇଟା ଗୋଟେ ମନ୍ଦିର ଅଛି, ଆମାବା ରାମ ମନ୍ଦିର। ତ ଏଇଠି ଯାଇକରି ବି ଦର୍ଶନ କରିପାରିବେ। ଏଇଠି ମେନ୍ ଆଟ୍ରାକ୍ସନ୍ ହେଉଛି ଗୋଟେ ରାମଙ୍କର ଛୋଟବେଳର ଗୋଟେ ମୂର୍ତ୍ତି ବନା ହେଇଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍। ସେଟା ଆପଣ ଚାହିଁଲେ ଯାଇକି ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ, ଫାଷ୍ଟ ଫ୍ଲୋରରେ ଗୋଟେ ବନା ହେଇଛି କାଚର। ତ ଏଇଟା ଦେଖନ୍ତୁ, ବାଲ ଶ୍ରୀରାମ। ଏଠି ଦର୍ଶନ କରିକି ଆପଣ ତାପରେ ଯାଇପାରିବେ ରାମ ଜନ୍ମଭୂମି ଦର୍ଶନ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଛାତ ଉପରୁ ଦେଖାଇ ଦେଉଛି। ଏଇଟା ଯେଉଁ ପତାକା ଗୋଟେ ଦେଖାଯାଉଛି। ଏଇ ପାଖରେ ଗର୍ଭଗୃହ ବନା ହେଉଛି ଶ୍ରୀରାମଙ୍କର, ସେଇଠି ମନ୍ଦିର ପୁରା ବନା ହେଉଛି। ତ ଭିତରକୁ କ୍ୟାମେରା ଏଲାଉ ନାହିଁ, କିଛି ଏଲାଉ ନାହିଁ, ତ ଏଇ ବାହାରୁ ଖାଲି ଦେଖେଇ ଦେଉଛି। ରାମ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣ ପୁଣି ଆଉ ଥରେ ରିଟର୍ଣ୍ଣ କରିପାରିବେ, କରିକି ପୁଣି ଆଉ ଥରେ ଯାଇକି ଦର୍ଶନ କରିପାରିବେ ଦଶରଥ ମହଲ। ତ ଏଇଟା ଦେଖନ୍ତୁ ବାହାରୁ ଦଶରଥ ମହଲ। ଭିତରେ ଯାଇକି ଏବେ ଦର୍ଶନ କରିବା। ଏଇଠି ହେଉଛି ରାଜା ଦଶରଥ ଏଇଠି ରହୁଥିଲେ। ବର୍ତ୍ତମାନ ଏଇ ମହଲରେ ବହୁତ ସାରା ଦେବାଦେବୀଙ୍କର ମୂର୍ତ୍ତି ରଖାହେଇଛି। ସେସବୁ ଜିନିଷ ଯାଇକରି ଆପଣ ଦର୍ଶନ କରିପାରିବେ। ତ ଏଇଟା ଦେଖେଇ ଦେଉଛି, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏପଟେ ଦେଇକି ଆଉ ଗୋଟେ ତାପରେ ନେକ୍ସଟ ଗୋଟେ ଏଣ୍ଟ୍ରାନ୍ସ ଅଛି, ସେଠି ଯାଇକରି ଆପଣ ଦର୍ଶନ କରିପାରିବେ। ତ ଏଇଟା ସବୁ ଧ୍ୟାନ ଦେବେ, ଏସବୁ ଯେତିକି ମହଲ ଅଛି, ଦଶରଥ ମହଲ, ଜାନକୀ ଭବନ, ଏସବୁ ଯେତିକି ଆଖପାଖରେ ଯେତିକି ବି ଅଛି, ଏଗୁଡ଼ା ସବୁ ଟାଇମିଂ ହେଉଛି ସକାଳ 5ଟା ପାଖାପାଖିରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ପୁଣି ଆଉଥରେ ଯାଇକି 4ଟା ବେଳୁ ରାତି ପର୍ଯ୍ୟନ୍ତ ଖୋଲା ରହେ। ତ ପ୍ଲାନ୍ ଯଦି କରୁଛନ୍ତି, ତାହେଲେ 11ଟା ଭିତରେ ଯେତିକି ସବୁ ପାଖ ଆଖରେ ଅଛି, ଜଷ୍ଟ ସେଇ 100-200 ମିଟର ଭିତରେ ରେଡ଼ିୟସ୍ ଭିତରେ ଅଛି, ଯାଇକରି ଆପଣ ଆରାମସେ ଦର୍ଶନ କରିପାରିବେ। ନହେଲେ ପୁଣି ଆଉଥରେ ଆପଣଙ୍କୁ 4ଟା ପରେ ଯାଇକି ଦର୍ଶନ ମିଳିବ। ମାନେ ଏମିତି ମହଲ ତ ଖୋଲା ରହିବ, କିନ୍ତୁ ଠାକୁରଙ୍କ ଦର୍ଶନ ଆପଣଙ୍କୁ ମିଳିପାରିବ ନାହିଁ ଅଫ୍ ଟାଇମ୍ରେ। ତ ଚେଷ୍ଟା କରିବେ 11ଟା ଭିତରେ ସବୁ ଜିନିଷ କଭର୍ କରିବା ପାଇଁ। ପୁଣି ଆଉଥରେ କାର୍ଯ୍ୟଶାଳା, ମାନେ ଯେଉଁଠି ରାମ ମନ୍ଦିର ବନେଇବା ପାଇଁ ଯେଉଁ ସବୁ ପଥର କାମ ହେଉଛି, ସେଇ ସବୁ ଜାଗା ଭିଜିଟ୍ କରିପାରିବେ, ଦେଖିପାରିବେ। ଏବେ ନେପାଳରୁ ଯେଉଁ ପଥର ଆସିଛି, ଶାଳଗ୍ରାମ ପଥର ଆସିଛି, ଯେଉଁଥିରେ କି ଶ୍ରୀରାମଙ୍କର, ମାତା ଜାନକୀଙ୍କର ସବୁ ସେଥିରେ ମୂର୍ତ୍ତି ବନା ହେବ, ସେସବୁ ଯାଇକରି ବି ଆପଣ ଭିଜିଟ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଜଷ୍ଟ 11ଟା ବାଜିବାକୁ 2 ମିନିଟ୍ ଥିଲା, ତ ଏଇଠି ପହଞ୍ଚିଥିଲି। ଏସବୁ ବନ୍ଦ ହେଇଯାଇଛି। ବାହାରେ ଏମିତି ସବୁ ଲୋକ ଭିଡ଼ ଲାଗିଛନ୍ତି। ଦଶରଥ ମହଲରୁ ଆସିସାରିଲା ପରେ ଆଉ ଜଷ୍ଟ 200-300 ମିଟର ପରେ କନକ ଭବନ ଅଛି, ତ ସେଇଠି ଆପଣ ଯାଇକି ଭିଜିଟ୍ କରିପାରିବେ। ତ ସେଇଠୁ ଗଲାବେଳକୁ ରାସ୍ତାରେ ଆପଣଙ୍କୁ ପଡ଼ିବ ଶ୍ରୀ କନକ ରସୋଇ, ଯେଉଁଥିରେ ଖାଇବା ବ୍ୟବସ୍ଥା ବି କରାହେଇଥାଏ। ତା'ର କିଛି ଚାର୍ଜେସ୍ ଥାଏ, ଦେଇକି ଆପଣ ଖାଇପାରିବେ। ସେଇଠି ଗଲାବେଳକୁ ରାସ୍ତାରେ ଆପଣଙ୍କୁ ବି ଏମିତି ସବୁ କନ୍ଦମୂଳ ଦେଖିବାକୁ ମିଳିବ, ଯେଉଁଗୁଡ଼ାକୁ କି ଶ୍ରୀରାମ ବନବାସ ଟାଇମ୍ରେ ଖାଇକି ଜୀବିତ ରହିଥିଲେ। ତ ତାକୁ ବି ଟ୍ରାଏ କରିପାରିବେ। ତାପରେ ପହଞ୍ଚିବେ ଆପଣ କନକ ଭବନ, ଯେଉଁଟାକି ମାତା କୈକେୟୀ ମାତା ଜାନକୀଙ୍କୁ ତାଙ୍କ ମୁହଁ ଦେଖାଇ ଟାଇମ୍ରେ ଗିଫ୍ଟ କରିଥିଲେ। ତ ଏଇଠି ତାପରେ ରାମଜୀ ଅର୍ ମାତା କୈକେୟୀ ଆସିକି ଏଥିରେ ବି ରହିଥିଲେ। ତ ଏଇଟା ବାହାରୁ ଦେଖେଇ ଦେଉଛି, କେତେ ବଢ଼ିଆ ଦେଖାଯାଉଛି। ଏଠି ଯାଇକରି ଆପଣ ଦର୍ଶନ କରିପାରିବେ। ଭିତରେ ବି ବହୁତ ଦେବାଦେବୀଙ୍କର ପ୍ରତିମା ରଖାହେଇଛି, ଯାଇକି ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ, ବାହାରୁ ଭିଉ ଦେଖେଇ ଦେଉଛି। ଏବେ ମନ୍ଦିର ଭିତରର ଦୃଶ୍ୟ ଦେଖେଇ ଦେଉଛି, ଦର୍ଶନ କରନ୍ତୁ। ଶ୍ରୀ ଜାନକୀ ଭବନ, ଅଯୋଧ୍ୟା। ଏଇଟା ଦେଖନ୍ତୁ, ଏଇପଟେ ଏକ୍ଜିଟ୍, ଏଇପଟେ ହେଇକି ବାହାରିକି ଗଲା ପରେ ଆପଣଙ୍କୁ ଆଉ ଗୋଟେ କୁଣ୍ଡ ଦେଖାଯିବ, ଯାହାର ନାଁ ହେଉଛି ଜାନକୀ କୁଣ୍ଡ। ଯଦି ଆପଣ ଶ୍ରୀରାମଙ୍କର ରତ୍ନ ସିଂହାସନ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଷ୍ଟ ଏଇଠୁ ଗେଟ୍ ଏକ୍ଜିଟ୍ ଗେଟ୍ ପଟେ ବାହାରିକି ଜଷ୍ଟ ଟିକେ ଆଗକୁ ଗଲେ ଆପଣଙ୍କୁ 100 200 ମିଟର ଗଲା ପରେ ଦେଖିବାକୁ ମିଳିବ ଦୁଇଟା ହାତୀ ଟାଇପ୍ର ଗେଟ୍ ପାଖରେ ରଖାହେଇଛି। ତ ସେଇଠୁ ଭିତରକୁ ଗଲେ ଏଇଟା ଦେଖନ୍ତୁ ରତ୍ନ ସିଂହାସନ। ଏଠି ଜଷ୍ଟ ଆଉ 100 ମିଟର ଆଗକୁ ଗଲେ ସେଇଠି ରଖାହେଇଛି। ସେଇଠି ମନ୍ଦିର ଟାଇପ୍ର ବି ବନା ହେଇଛି, ସେଠି ଆପଣ ଯାଇକି ଦର୍ଶନ କରିପାରିବେ। ତ ଏଇଟା ଦେଖେଇ ଦେଉଛି। ଏଇପଟେ ଦେଇକି ଭିତରକୁ ଯିବାକୁ ପଡ଼ିବ। ତ ଭିତରେ ରତ୍ନ ସିଂହାସନ ରଖାହେଇଛି, ଏଇଟା ଦେଖନ୍ତୁ, ଏଇଠି ଠାକୁରଙ୍କ ମୂର୍ତ୍ତି ବି ରଖାହେଇଛି। ତ ଏଠି ଦର୍ଶନ କରିକି ଆପଣ ଆସିପାରିବେ। ତାପରେ ଜଷ୍ଟ ଆଉ 100 ମିଟର ରାଇଟ୍ ସାଇଡ଼କୁ ଗଲା ପରେ ଏଇଟା ଆପଣ ଦେଖିପାରିବେ, ସୀତାମାତାଙ୍କ ଡୋଲି ଏଇଠି ଆସିକି ପ୍ରଥମେ ରହିଥିଲା। ତ ଏଇଠି ବି ଗୋଟେ ମନ୍ଦିର ଟାଇପ୍ର ବନା ହେଇଛି ଆଉ ଏଠି ରହିବା ବ୍ୟବସ୍ଥା ବି ଅଛି। ଆପଣ ଚାହିଁଲେ ଏଠି ରହିପାରିବେ। ତ ଏଇଟା ଦେଖନ୍ତୁ, ଭିତରୁ ମନ୍ଦିର ଦର୍ଶନ କରାଇ ଦେଉଛି, ଦର୍ଶନ କରନ୍ତୁ। ତାପରେ ଆପଣ ରୋଡ଼ରେ ଯାଇକି ସିଧା ରାମ ଜନ୍ମଭୂମିରେ ଚାହିଁଲେ ବାହାରି ପାରିବେ। ତା ପୂର୍ବରୁ ଆଉ କେତେଟା ମନ୍ଦିର ଅଛି, ଏଇଠି ବି ଚାହିଁଲେ ଆପଣ ଯାଇକି ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ, କେତେ ପୁରୁଣା ଘର ଆଉ କେତେ ବଢ଼ିଆ ଆର୍କିଟେକ୍ଚର ବନା ହେଇଛି। ଏଇଠୁ ଜଷ୍ଟ ଟିକେ ଆଗକୁ ଗଲା ପରେ ଆପଣ ରାମ ମନ୍ଦିର ପାଇବେ। ଲବକୁଶ ମନ୍ଦିରର ଭିତରକୁ ଯାଇକି ଦର୍ଶନ କରାଇ ଦେଉଛି, ଦର୍ଶନ କରନ୍ତୁ। ଏଇସବୁ ଯେତିକି ଜାଗା ଦେଖେଇଲି, ସେସବୁ ଜାଗା ଆପଣ 11ଟା ଭିତରେ ଯାଇକରି ଭିଜିଟ୍ କରିଦେବେ, ନହେଲେ ପୁଣି ଆଉଥରେ ବନ୍ଦ ହେଇଯିବ, 4ଟା ବେଳେ ଯାଇକି ଖୋଲିବ। ତ ଏଇଟା ଦେଖନ୍ତୁ, ତ ଏଇଠି 11ଟାରୁ 4ଟା ଭିତରେ ଆପଣ କେଉଁ କେଉଁ ଜାଗା ବୁଲିପାରିବେ। ତ ଏଇଟା ଯେଉଁଠି ସେବକପୁରମ୍, ଯେଉଁଥିରେ କି ଆପଣଙ୍କର ରାମ ମନ୍ଦିର ପାଇଁ ଯେଉଁ ପଥର ଅଛି, ସେଗୁଡ଼ା ସବୁ ବନା ହେଉଛି, କାର୍ଯ୍ୟଶାଳା ଅଛି, ସେଇଠି ଆପଣ ଯାଇକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ସେଇଠୁ 2 କିଲୋମିଟର ପାଖାପାଖି ଅଟୋ ବି ଚାଲୁଛି, ଅଟୋରେ ବି ଆପଣ ଯାଇପାରିବେ, ନହେଲେ ଚାଲିକି ବି ଯାଇପାରିବେ। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ। ଏଥିରେ ଗୋଟେ ମନ୍ଦିରର ରେପ୍ଲିକା ବନା ହେଇଛି, ଯେଉଁଟାକି କାଠରେ ବନା ହେଇଛି। ମନ୍ଦିର ବନି ସାରିଲା ପରେ ଏଇ ଟାଇପ୍ର ଦେଖାଯିବ। ତା ସାଇଡ଼୍ରେ ଏଇଟା ଦେଖନ୍ତୁ, ଏଇଠି ବହୁତ ସାରା ପଥର ଅଛି, ଯେଉଁଟାକି କାମ କରାହେଇକି ରଖାହେଇଛି। ତାକୁ ନେଇକି ଟ୍ରାନ୍ସଫର୍ କରିକି ତାକୁ ଖାଲି ମନ୍ଦିରର ବସାଯିବ। ଡିଟେଲରେ ଦେଖାଇ ଦେଉଛି, ଦେଖନ୍ତୁ, ଏସବୁ କେତେ ଗୁଡ଼ିଏ ପଥର ସବୁ ରଖାହେଇଛି। ଏଗୁଡ଼ା ସବୁ ନେଇକରି ଖାଲି ମନ୍ଦିରରେ ଲଗାଯିବାକୁ ବାକି ଅଛି। ଏଇଠି ବି ଗୋଟେ କାର୍ଯ୍ୟଶାଳା ଅଛି। ୟାଠୁ ଆଉ 400-500 ମିଟର ଗଲା ପରେ ଆଉ ଗୋଟେ କାର୍ଯ୍ୟଶାଳା ଅଛି, ଯେଉଁଥିରେ କି ଆପଣ ଶୁଣିଥିବେ ନେପାଳରୁ ଦୁଇଟା ଶାଳଗ୍ରାମ ପଥର ଆସିଛି, ଯେଉଁଥିରେ କି ଶ୍ରୀରାମଙ୍କର ଆଉ ମାତା ସୀତାଙ୍କର ମୂର୍ତ୍ତି ସେଠି ବନା ହେଇକରି ମନ୍ଦିର ଭିତରେ ସ୍ଥାପନା କରାଯିବ। ସେଇଠିକି ବି ଆମେ ଯିବା କିଛି ଟାଇମ୍ ପରେ। ତ ଏଇଟା ଦେଖେଇ ଦେଉଛି, ଆହୁରି କେତେ ସାରା ଏମିତି ବନା ହେଇକି ରଖାହେଇଛି। ଏପଟେ ସାଇଡ଼୍ରେ ଲୋକ ଅଛନ୍ତି, ସେଗୁଡ଼ା ସବୁ ବନଉଛନ୍ତି। ସେପଟେ ଆଗରେ କ୍ରେନ୍ ଲାଗିଛି, କ୍ରେନ୍ରେ ଉଠେଇକି ନେଇକି ଯାଉଛନ୍ତି। ପୁରା ଦେଖନ୍ତୁ, କେତେ ସବୁ ପଥର, କେତେ ବଡ଼ ବଡ଼ ପଥର ସବୁ କାରୁକାର୍ଯ୍ୟ କରାହେଇଛି। ଏଇଟା ଦେଖନ୍ତୁ, ଲୋକ ତିଆରି କରିବାରେ ଲାଗିଛନ୍ତି। ୟା ପରେ ଆଉ କିଛି ଦୂର ଆଗକୁ ଗଲା ପରେ ଆମେ ଦର୍ଶନ କରିବା ସେଇ ଶାଳଗ୍ରାମ ପଥରକୁ, ଯେଉଁଟାକି ନେପାଳରୁ ଅଣା ହେଇଛି। ତ ଏଇଟା ଆଗରେ ଦେଖନ୍ତୁ, ସବୁ ରଖାହେଇଛି। ଏପଟେ ବି କାମ ଚାଲିଛି। ଏଗୁଡ଼ା ବି ସବୁ ବହୁତ ପଥର ଅଛି, ଯେଉଁଥିରେ କି ଆହୁରି ବନା ହେବାର ବାକି ଅଛି। ତ ସେଇଠି ପୋଲିସମାନଙ୍କ ସହିତ କଥା ହେଉଥିଲି। ତ ସେଇଟା 2024ରେ ରାମ ମନ୍ଦିର ପୁରା ବନିକି ତିଆରି ହେଇଯିବ। ଆଉ 8-9 ମାସ ଭିତରେ ସେ ତିଆରି ହେଇବାର ପ୍ଲାନିଂ ତାଙ୍କର ଅଛି। ତ ସେଇ ଅନୁସାରେ ଦେଖନ୍ତୁ, ଏଇ ଯେଉଁ ପୁରା ରାଉଣ୍ଡ କରିକି ରଖାହେଇଛି, ଏଇଠି ଦୁଇଟା ପଥର ଅଛି, ଯେଉଁଟାକି ଶାଳଗ୍ରାମ ପଥର। ଏଗୁଡ଼ା ଦେଖନ୍ତୁ, ଏଠି ପ୍ରସାଦ ବି ଦିଆହେଉଛି। ତ ଏଇଥିରେ ଏପ୍ରିଲ 1 ପାଖାପାଖିରୁ ନେଇକି ଏଇ ଯେଉଁ ଆଗରେ ଗୋଟେ ଘର ଭଳିଆ ଦେଖାହେଉଛି, ସେଇ ଭିତରେ ନେଇକି ଏଗୁଡ଼ା ସବୁ କଟିଂ କରିକି ଶ୍ରୀରାମଙ୍କର ଆଉ ସୀତାଙ୍କର ପ୍ରତିମୂର୍ତ୍ତି ବନାଯିବା ଷ୍ଟାର୍ଟ ହେବ। ଏବେ ଏଇଟା ଦେଖନ୍ତୁ, ଏଇ ଭିତରେ ସିମେଣ୍ଟର କାମ ଚାଲିଛି, ଯେଉଁଥିରେ କି ବହୁତ ସାରା ପ୍ରତିମୂର୍ତ୍ତି ଟାଇପ୍ର ବନା ହେଉଛି, ଯେମିତି ଷ୍ଟୋରି ଟେଲିଂ ଟାଇପ୍ର ବହୁତ ସାରା ଏମିତି ବନା ଚାଲିଛି। ଇଏ ବି ଲଗଭଗ ଶେଷ ପର୍ଯ୍ୟାୟ ପାଖାପାଖିରେ ପହଞ୍ଚିଲାଣି। ତ ୟାକୁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ କିଛି କନଷ୍ଟ୍ରକ୍ସନ୍ କାମ ବି ଏପଟେ ଚାଲିଛି। ଏଗୁଡ଼ା ସବୁ ମନ୍ଦିରର ବାହାରେ ସବୁ ରଖାଯିବ।
ସନ୍ଧ୍ୟା ହେବା ପୂର୍ବରୁ ଆପଣ ଯଦି ଚାହିଁବେ, ଆଉ ଗୋଟେ ଜାଗା ଯାଇପାରିବେ, ତ ଯେଉଁଠିକି ଶ୍ରୀରାମଜୀ ଜଳ ସମାଧି ନେଇଥିଲେ ଆଉ ଯାହାର ନାଁ ହେଉଛି ଗୁପ୍ତାର ଘାଟ। ତ ଗୁପ୍ତାର ଘାଟ ପାଖରେ ଏବେ ବହୁତ ଡେଭଲପ୍ କରାଗଲାଣି। ଏବେ ବହୁତ ସାରା ପାର୍କ ବି ସେଠି ବନା ହେଇଛି, ଘାଟକୁ ବି ବହୁତ ସଜେଇ ଦିଆହେଇଛି। ଆଉ ଏଇଟା ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଠିକି କୁହାଯାଏ କି ସବୁଦିନ ସବୁବେଳେ ଏଠି ଲଙ୍ଗର ଚାଲେ। ଯିଏ ଚାହିଁଲେ ଆସିକି ଫ୍ରିରେ ଏଠି ଖାଇପାରିବ। ତ ଏଠି ମନ୍ଦିର ଦର୍ଶନ କଲା ପରେ ଆମେ ଯିବା ସନ୍ଧ୍ୟାବେଳେ ଗୁପ୍ତାର ଘାଟ, ଯେଉଁଠିକି ଶ୍ରୀରାମଙ୍କର ପାଦୁକା ଚିହ୍ନ ବି ଅଛି, ତାକୁ ଦର୍ଶନ କରିବା। ତ ଏଇଟା ଦେଖନ୍ତୁ, ସରୟୁ ନଦୀ କୂଳରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଲା ଗୁପ୍ତାର ଘାଟ। ଏଠି ବୋଟିଂ ବି ହୁଏ। ବୋଟିଂ କରିକି ଆପଣଙ୍କୁ ମଝି ପର୍ଯ୍ୟନ୍ତ ନେଇକି ଯିବେ, ପୁଣି ଆଉଥରେ ରିଟର୍ଣ୍ଣ ଏଇପଟେ ଆସନ୍ତି। ଏଠି ଗୋଟେ ହନୁମାନଜୀଙ୍କର ମନ୍ଦିର ବି ଅଛି, ଏଇଟା ଦେଖନ୍ତୁ। ତ ଏଇଟା ଲେଖା ହେଇଛି, ଦେଖନ୍ତୁ ଭଲକି। ଏଇ ପାଖରେ ଜଷ୍ଟ ଉପରକୁ ଚଢ଼ିବା ପାଇଁ ରାସ୍ତା ଅଛି। ତ ମନ୍ଦିର ପାଖକୁ ଯାଇକରି ଆପଣ ଶ୍ରୀରାମଜୀଙ୍କର ପାଦୁକା ଚିହ୍ନ। 3-4 ମାସ ପୂର୍ବରୁ ଏଇ ଜାଗା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାପରେ ଧୀରେ ଧୀରେ ଏବେ ରି ଇନାଗୁରେଟ୍ ହେଉଛି, ସବୁ ଜିନିଷ ନୂଆ ବନା ହେଉଛି। ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର ଆଗ। ଏଇପଟେ ଭିତରକୁ ଯାଇକରି ସିଧା ଗଲେ ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ, ଲେଖା ହେଇଛି ରେଷ୍ଟୋରେସନ୍ ୱାର୍କ ହେଇଛି, ଆଗରୁ କେମିତି ଥିଲା, ଏବେ କେମିତି ହେଇଛି। ଏଇଟା ଯୋଗୁଁ ଜଷ୍ଟ ଏବେ ଏବେ କାମ କରାହେଇଛି। ଏମିତି ଭିତରକୁ ଗଲା ପରେ ଆପଣ ଦର୍ଶନ କରିପାରିବେ ଶ୍ରୀରାମଜୀଙ୍କ ପାଦୁକା ଚିହ୍ନ। ତାପରେ ଏଇପଟେ ଡାହାଣ ପଟେ ଗୋଟେ ଉପରକୁ ସିଡ଼ି ଅଛି। ଉପରେ ବି ବହୁତ ଦେବାଦେବୀ ଅଛନ୍ତି, ସେଠି ଯାଇକରି ଆପଣ ବି ଦର୍ଶନ କରିପାରିବେ। ଆଉ ଏଇ ଟେମ୍ପୁଲର ନାଁ ହେଉଛି ଗୁପ୍ତ ହରି ଟେମ୍ପୁଲ। ଏଠି ଦର୍ଶନ କରିସାରିଲା ପରେ ଆପଣଙ୍କୁ ଜଲ୍ଦି ହନୁମାନ ଗଡ଼ିକୁ ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଗଲେ ପୁଣି ଅଟୋ ମିଳିବା ବି ବହୁତ ଅସୁବିଧା ହୁଏ। ଆଉ ଗୋଟେ ଜିନିଷ ବତେଇ ଦେଉଛି, ଡାଇରେକ୍ଟ ଅଟୋ ମିଳେନି ଗୁପ୍ତାର ଘାଟକୁ। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ନିୱାବା ଆସିବାକୁ ପଡ଼ିବ, ତାପରେ ଯାଇକି ଗୁପ୍ତାର ଘାଟକୁ ଅଟୋ ମିଳେ। ପୁଣି ରିଟର୍ଣ୍ଣ ବେଳକୁ ବି ସେମିତି ଫାଷ୍ଟ ନିୱାବା ଆସିକି ତାପରେ ପୁଣି ଆଉଥରେ ରିଟର୍ଣ୍ଣ କରିବାକୁ ପଡ଼ିବ। ଇଭିନିଂ ଟାଇମ୍ରେ ଆପଣ ହନୁମାନ ଗଡ଼ିରୁ ସିଧା ସିଧା ରାସ୍ତାରେ ଆପଣ ନୟାଘାଟ ପର୍ଯ୍ୟନ୍ତ ଗଲାବେଳକୁ ଆପଣଙ୍କ ରାସ୍ତାରେ ବି ଆଉ କେତେଟା ଜାଗା ଦେଖିବାକୁ ମିଳିବ, ସେଗୁଡ଼ା ସବୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ତୁଳସୀ ଉଦ୍ୟାନ। ତ ଏଇଠି ବି ଆପଣ ଯାଇ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ମୁଁ ଫେଷ୍ଟିଭାଲ୍ ଟାଇମ୍ରେ ଆସିଥିଲି, ତେଣୁକରି ଏଇ ଟାଇମ୍ରେ ଲୋକଙ୍କୁ ରହିବା ପାଇଁ ଜାଗା ନଥିଲା, ତ ଲୋକ ଏଇଠି ହିଁ ଷ୍ଟେ କରୁଥିଲେ, ଲୋକ ଏଇଠି ହିଁ ଶୋଇ ଯାଉଥିଲେ। ଆଉ ଏଇ ଜାଗାରେ ବି ଆପଣଙ୍କର ଯିଏ ହଜିଗଲା କି କ'ଣ ହେଇଗଲା, ଆନାଉନ୍ସମେଣ୍ଟ ପାଇଁ ଏଇଠି ଏବେ ବ୍ୟବସ୍ଥା କରାହେଇଥିଲା। ଏଇଠି ଆସିକି ମାଇକ୍ରେ ତାଙ୍କୁ କୁହାଯାଉଥିଲା। ତ ଏଠି କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ପୁଣି ଆଗକୁ ଯାଇପାରିବେ। ଆଗରେ ଆଉ ଗୋଟେ ଜାଗା ପଡ଼ିବ, ଯାହାର ନାଁ ହେଉଛି ଜାନକୀ ଭବନ। ଏଠି କିଛି ଟାଇମ୍ ଯାଇକି ଆପଣ ସ୍ପେଣ୍ଡ କରିପାରିବେ। ସେଇଠୁ ଜଷ୍ଟ ରାସ୍ତାରୁ ଡାହାଣ ହାତକୁ ପୁରା ଲେଖା ହେଇଛି ସେଠି। ଆଉ 500-600 ମିଟର ଗଲା ପରେ ଆପଣଙ୍କୁ ଏଇଟା ପଡ଼ିବ। ଏଠି ବି ଯାଇକି କିଛି ଟାଇମ୍ ଦର୍ଶନ କରିକି ଆରାମସେ ଆସିପାରିବେ। ଦେଖାଇ ଦେଉଛି ଭିତରର ଦୃଶ୍ୟ। ଏବେ ରାମନବମୀ ଟାଇମ୍ରେ ସବୁଆଡ଼େ ପୁରା ସାଜସଜ୍ଜା ହେଇଛି, ବଢ଼ିଆ ଦେଖାଯାଉଛି। ଆପଣ ଆସିକି ନିଶ୍ଚିତ ଏନ୍ଜୟ କରିପାରିବେ। ସେଇଠୁ ଆଉ ଟିକେ ଆଗକୁ ଗଲେ ନୟାଘାଟ ପାଇବେ। ତ ସେଇ ପାଖରେ ଯେହେତୁ ଫେଷ୍ଟିଭାଲ୍ ଟାଇମ୍ ଥିଲା, ତ ଏଇ ଟାଇମ୍ରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ସେଠି ଯାଇକି ସ୍ପେଣ୍ଡ କରିପାରିବେ। ନହେଲେ ସରୟୁ ନଦୀ କୂଳରେ ଯାଇକରି ଆପଣ ଆରାମସେ ବସିକି ଏନ୍ଜୟ କରିପାରିବେ। ଏବେ ମୁଁ ପଳେଇ ଆସିଛି ସରୟୁ ନଦୀ କୂଳକୁ। ଏଇଟା ଦେଖନ୍ତୁ ସରୟୁ ନଦୀ, ଆଉ ସାଇଡ଼୍ରେ ପାହାଚ ଭଳିଆ ବନା ହେଇଛି। ଆଉ ଏଇଠି ଦେଖିଥିବେ, ଦୀପାବଳି ଟାଇମ୍ରେ କେତେ ସବୁ ଦୀପ ଜାଳିକିରି ଏଠି ୱାର୍ଲଡ଼ ରେକର୍ଡ଼ କରାହେଇଥିଲା। ତ ସେଇ ଟାଇମ୍ରେ ଯଦି ଆସିବେ, ତାର ଦୃଶ୍ୟର ମଜା ନେଇପାରିବେ। ଏବେ ମୁଁ ଯାଉଛି ସେଇଠି ଆରାମସେ କିଛି ଟାଇମ୍ ଯାଇକରି ବସିକି ଆରାମସେ ଶାନ୍ତିରେ ବସିବେ। ତାପରେ ସେଇଠୁ ସରୟୁ ନଦୀ କୂଳେ କୂଳେ ଯାଇକରି ଆପଣ କିଛି ଟାଇମ୍ ୱାକ୍ କରିପାରିବେ। ତ ମୁଁ ସେଇଠି ଏବେ ଯାଉଛି ଚାଲି ଚାଲି, ଯେତିକି ଦୂର ଯାଇପାରିବି। ତାପରେ ପୁଣି ଆଉଥରେ ରିଟର୍ଣ୍ଣ ରୁମ୍କୁ ଯାଇକରି ଶୋଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଗୋଟେ ହେଲିକପ୍ଟର ଏଇଠି ଅଛି। ଏଇଟାରେ ଏବେ ସର୍ଭିସ୍ ଦିଆହେଉଥିଲା, ଯେଉଁଠିକି 3 ଦିନ ପାଇଁ, ଯେତେବେଳେ ରାମନବମୀ ଟାଇମ୍ରେ 3 ଦିନ ପାଇଁ ଏଇଠି ହେଲିକପ୍ଟରରେ ନେଇକି ପୁରା ଅଯୋଧ୍ୟା ବୁଲେଇକି ଆଣୁଥିଲେ। ତାର କିଛି ଚାର୍ଜେସ୍ ଥିଲା। ସେ ଟାଇମ୍ରେ ଯଦି ଆସୁଛନ୍ତି, ତାହେଲେ ହେଲିକପ୍ଟରରେ ବୁଲିବାର ମଜା ବି ନେଇପାରିବେ। ଆଉ ଏଇଠି ସରୟୁ ନଦୀରେ ଯିଏ ଡୁବକି ଲଗେଇବା ପାଇଁ ଚାହୁଁଛି, ରାତିରେ ଦେଖନ୍ତୁ, ରାତିରେ ବି ସେମାନେ ଡୁବକି ଲଗାଉଛନ୍ତି। ଏଠି ଯିଏ ଚାହିଁବ ଆସିକରି ଡୁବକି ଲଗେଇ ପାରିବ। ଏଇଟା ଦେଖନ୍ତୁ ବ୍ରିଜ୍, ଏଇ ବ୍ରିଜ୍ ପାଖରେ ହିଁ ଏଇଠି ଆରତି ହୁଏ। ସନ୍ଧ୍ୟାବେଳେ ଯଦି ଆସିବେ, ତାହେଲେ ଏଠି ଆରତି ଦର୍ଶନ କରିପାରିବେ। ଆରତି ଦର୍ଶନ କରିକି ଆପଣ ଯାଇପାରିବେ। ୟା ପରେ ମୋର ଆଉ ଗୋଟେ ଜାଗା ରହିଯାଇଥିଲା, ଯେଉଁଟାକି ମଣି ପର୍ବତ। ତ ସେ ମଣି ପର୍ବତ ସକାଳୁ ଯାଇକି ଆପଣ ଭିଜିଟ୍ କରିପାରିବେ, ଯେଉଁଟାକି ରେଲୱେ ଷ୍ଟେସନଠୁ ମାତ୍ର 1 କିଲୋମିଟର ପାଖାପାଖି ହେବ। ତ ସେତିକି ଦର୍ଶନ କରିସାରିଲା ପରେ ତାପରେ ମୁଁ ଏବେ ଯାଉଛି ବାରାଣସୀ। ତ ଯଦି ବାରାଣସୀ ବିଷୟରେ ଆଉ ଡିଟେଲରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜାଣିବା ପାଇଁ। Thank you.